ସେଥିରେ ବହୁତ କିଛି କରିହେବ ବୋଲି ମୁଁ ଆଶା କରୁଛି।
ସାର୍, ୟା ପୂର୍ବରୁ ଜେବି ପଟ୍ଟନାୟକ ଗଭର୍ଣ୍ଣର ଭାବେ ରହି ଆସିଛନ୍ତି, ଦ୍ରୌପଦୀ ମୁର୍ମୁ ଏବେ ବି ରହିଛନ୍ତି, ଆପଣ ହେଲେ, ଆପଣ ଭାବୁଛନ୍ତି ଏଇଟା ଓଡ଼ିଶାକୁ ଖୁବ୍ ଗୁରୁତ୍ୱ ଦିଆଯାଉଛି ଜାତୀୟ ରାଜନୀତିରେ?
ଜାତୀୟ ରାଜନୀତି ନିଶ୍ଚିତ ଭାବରେ ଦିଆଯାଉଛି, କାରଣ ପ୍ରଧାନମନ୍ତ୍ରୀ ଏବଂ ଆମର ସ୍ୱରାଷ୍ଟ୍ର ମନ୍ତ୍ରୀ ବାରମ୍ବାର କହିଛନ୍ତି ଓଡ଼ିଶାକୁ ଗୁରୁତ୍ୱ ଆମେ ଦେଉଛୁ, କେବଳ ଇଷ୍ଟର୍ଣ୍ଣ ଇଣ୍ଡିଆ ନୁହଁ, ସେଥିରେ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଉଛନ୍ତି। ସେ ତ ଖାଲି କହୁନାହାନ୍ତି, ବିଭିନ୍ନ ସଭା ସବୁ ଯେତେବେଳେ ଆସିଛନ୍ତି ତାଙ୍କ ଭାଷଣ ଦେଇଛନ୍ତି ଏବଂ ତାଙ୍କ ବକ୍ତବ୍ୟରେ କହିସାରିଛନ୍ତି ଯେ ଓଡ଼ିଶାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ଓଡ଼ିଶା କେମିତି ଗୋଟେ ଫୋକସ୍ ଷ୍ଟେଟ୍ ହିସାବରେ ତାକୁ ଆମେ ଗ୍ରହଣ କରୁଛୁ।
କେବେ ଶପଥ ନେବେ କିଛି ସୂଚନା ମିଳିଲାଣି?
ହଁ?
କେବେ ଶପଥ
କାର୍ଯ୍ୟରେ କେବେ ସାର୍ ଯୋଗ ଦେବେ, ସାମିଲ ହେବେ?
କିଛି ସୂଚନା ଆସିଲାଣି?
ବିଧିବଦ୍ଧ ଭାବେ କେବେ ଶପଥ ନେବେ ଆପଣ, କିଛି ସୂଚନା ଆସିଲାଣି?
ସମ୍ପର୍କ
ନାଇଁ, ଶପଥ କେବେ ବିଧିବଦ୍ଧ ଭାବେ କିଛି ସୂଚନା ଆସିଛି?
କେବେ ସାର୍ କାର୍ଯ୍ୟରେ
ସୂଚନା ନାହିଁ ମୋତେ ବର୍ତ୍ତମାନ ଠିକ୍ କରିବାକୁ ହେବ, କାରଣ ତାଙ୍କର ଯେଉଁ ଡେଟା ସେଥିରେ ଯେ ଯେଉଁଦିନଠୁ ଆଜୁମ୍ କରିବି ଅଫିସ୍ ସେଇଦିନଠୁ ଧରାଯିବ ଯେ ତେଣୁ ମୋତେ ଠିକ୍ କରିବାକୁ ହେବ ଯେ କେଉଁଦିନ ଯିବି, କେଉଁଦିନ ଇଏ କରିବି, ସେଇଟା ମୋତେ ଠିକ୍ କରିବାକୁ ଠିକ୍ କରିନି।
ଆପାତତଃ କେବେ
ମୁଁ ତ ଏଇ ବର୍ତ୍ତମାନ ତ ମୁଁ ତ ଜାଣିନଥିଲି, ମୁଁ ଅପେକ୍ଷା କରିଥିଲି କେତେବେଳେ ମୋତେ ଆସିଯିବ ବୋଲି ଖବର।
ଯେତେବେଳେ ସାର୍
ସେ ପ୍ରଥମ ପ୍ରଥମ ଏଇ ତ 15-20 ମିନିଟ୍ ଯେତେବେଳେ ଅପରାଧ ଷଡ଼ଙ୍ଗୀ ପ୍ରଥମ ଫୋନ୍ କରି ମୋତେ କହିଲେ।
କେତେବେଳେ ଖବର ପାଇଲେ?
ହଁ। ତାପରେ ସମସ୍ତେ ଆପଣଙ୍କ ତରଫରୁ ଏବଂ ବିଭିନ୍ନ ବନ୍ଧୁଙ୍କ ତରଫରୁ କରିଛି ଫୋନ୍ ଧରି ହେଉନି ଆଉ।
ଯେତେବେଳେ ସାର୍ ପ୍ରଧାନମନ୍ତ୍ରୀକୁ ଭେଟିଥିଲେ, ସେତେବେଳେ ଗୋଟେ ସିଗ୍ନାଲ ମିଳିଥିଲା ଆପଣଙ୍କୁ?
ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ 30 ତାରିଖରେ ମୁଁ ଭେଟିଥିଲି, ସେତେବେଳେ ସେ ଯେଉଁ ପ୍ରକାର କଥାବାର୍ତ୍ତା କଲେ, ମୁଁ ଆଶା କରୁଥିଲି କିଛି ହେବ। ହଁ, ଆଉ ତାପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ବି ଭେଟିଥିଲି। ହଁ, ତେଣୁ ସେ ଡାଇଲଗ୍ଟା ଚାଲିଥିଲା ଏବଂ ସେ ଡାଇଲଗ୍ ଚାଲିବାରେ ଆମ ଧର୍ମେନ୍ଦ୍ରଙ୍କର ଗୋଟେ ଭଲ ଭୂମିକା ହେଇଥିଲା। ତେଣୁ ମୁଁ ଆଶା କରୁଥିଲି ହେଇଯିବ।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା, ପୋଲାଭରମ କଥା ଯେଉଁ କହୁଥିଲେ, ଗୋଟେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଭିତରେ ତିକ୍ତତା ଥିଲା, ସେମିତି ଏହାର ଗୋଟେ ସମାଧାନ ହେବ, ସ୍ଥାୟୀ ସମସ୍ୟାର ସମାଧାନ, ସେ ନେଇ ଗୋଟେ ଆପଣ ଗୋଟେ ଆଲୋଚନା କରିବେ କି?
ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, କାରଣ ପ୍ରତି ରାଜ୍ୟ ଚେଷ୍ଟା କରିବ ତାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ସେଥିରେ ଯଦି ନିଗୋସିଏସନ୍ କରିବାରେ